ସରକାର ବିଭିନ୍ନ ପ୍ରକାର ଆବାଜ ଦେଇକରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପ୍ରଦାନ କରିବେ ବୋଲି ବିଚାର କରୁଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ନାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କେଜି ଲେଖାଏଁ ଚାଉଳ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତାପରେ କହୁଛନ୍ତି ତମର ଆଜିଠୁ ବନ୍ଦ ହେଲା, ଆମେ ବାଣ୍ଟିବୁ, କାରଣ ଏଇଟା ରାଜ୍ୟ ସରକାର ବାଣ୍ଟୁଛନ୍ତି, ତାଙ୍କର ପଇସା, ତାଙ୍କ ନାଁ ହେଇପାରୁନାହିଁ। ତେଣୁ ସେମାନେ କହିଥିଲେ ଆମେ ଗୋଟେ କଣ୍ଟ୍ରାକ୍ଟର ଜରିଆରେ ବାଣ୍ଟିବୁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ବାଣ୍ଟୁଥିଲେ ଖାଦ୍ୟ ସୁରକ୍ଷା ଆଇନ ବଳରେ, ଏ ପଇସାରେ ବି ମଧ୍ୟ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଅଂଶଦାନ ଅଛି। ତେଣୁ ସେମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ କହିକିରି ଯେଉଁ ଘର 5 କେଜି ଚାଉଳ ପାଉଥିଲା ସେମାନେ 2.5 କେଜିକି ଯିବେ, ଯେଉଁମାନେ 10 କେଜି ଚାଉଳ ପାଉଥିଲେ 5 କେଜି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେ ଯାହା କାଟୁଛି କାଟୁ, ଆମ ପାଖରେ ବି ମହଜୁଦ ଅଛି ଚାଉଳ, ଆମେ ସେମାନଙ୍କୁ ପ୍ରଦାନ କରିବୁ।
ଆମେ ଇଏ ପ୍ରତିବାଦ ଗଣଧାରଣା ଏଇଥିପାଇଁ କରିଛୁ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆମେ ଯେଉଁ ଫେଡେରାଲ ସିଷ୍ଟମ 10 କେଜି ଚାଉଳ ଆମେ ଦେଉଥିଲେ, ସେଥିରୁ 5 କେଜି ଚାଉଳ ସେ କାଟି ଦେଇଛନ୍ତି। ୟାର ଅର୍ଥ ହେଲା, ଧରନ୍ତୁ ଗୋଟେ ପରିବାର ଯଦି 5ଟି ସଦସ୍ୟ ଥିଲେ, ସେ 50 କେଜି ଚାଉଳ ପାଇକିନି ମାସ ସାରା ଗୁଜୁରାଣ କରିପାରୁଥିଲେ। ଏବେ 50 କେଜି ଚାଉଳ ବଦଳରେ ସେ 25 କେଜି ଚାଉଳ ପାଇବେ। ତେଣୁ ଆମେ ଯାହା ଭାବୁଛୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନୁହେଁ, ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, ଯୋଜନା ନାହିଁ, ଯୋଜନା କାଟ କରି କରି ଚାଲିଛନ୍ତି। ତେଣୁ ଇଏ ଯାହା ତାଙ୍କର ସିଷ୍ଟମଟା ଅଛି, ସେ ଚାହୁଁଛନ୍ତି ଯେ ଗରିବ ଲୋକଙ୍କ ପେଟରେ ନାତ ମାରି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗରିବମାନଙ୍କ ପାଇଁ ଏବଂ ଚାଷୀ ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ କଲ୍ୟାଣ ଯୋଜନା କରୁଛନ୍ତି, ତାକୁ କିଭଳି ଭାବେ ପ୍ରତିହତ କରାଯାଉ ସେ ଯେଉଁ ଚେଷ୍ଟା କରୁଛନ୍ତି, ସେ ସଫଳ ହେବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଯେ ସମସ୍ତ ପରିବାରକୁ ଚାଉଳ ଦେବା ପାଇଁ 5 କେଜି ଯେଉଁ କାଟିଲେ ବି ଆମେ ରାଜସ୍ୱର ଯାହା ଅଛି ରାଜସ୍ୱ ବହନ କରିକିନି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଇଏ ପ୍ରତିବାଦ ସଭାରେ ଆମେ ଗୋଟିଏ ମେମୋରାଣ୍ଡମ୍ ନେଇକିନି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ କଲେକ୍ଟରଙ୍କର ମାଧ୍ୟମରେ ଆମେ ମାନ୍ୟବର ସାଂସଦ, ମୁଁ ଏବଂ କୃଷକ ସବୁ ବର୍ଗର ସଭାପତି ଅଛନ୍ତି, ସମସ୍ତେ ଯାଇ ଦେବୁ। ତେଣୁ ଇଏ ହେଉଛି ଗୋଟେ ପ୍ରତିବାଦ ସଭାର ଝଲକ। ୟା ପରେ ଭାରତ ସରକାରଙ୍କ ପ୍ରତି ସବୁବେଳେ ଆମର ଇଏ ଦାବି ଆପତ୍ତି ରହୁଥିବ।
ବିଗତ 3 ଦିନ ଧରି ଆମର ରାଜ୍ୟଠୁ ନେଇକି ପଞ୍ଚାୟତଠୁ ନେଇକି ଆଜି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଚାଷୀ ବିରୁଦ୍ଧରେ ଗୋଟେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଗୋଟେ ପ୍ରତିବାଦ ସଭା କରାଯାଇଥିଲା, ଯାହାକି ଆମର ନେତୃତ୍ୱ ନେଇଥିଲେ ମାନ୍ୟବର ବିଧାୟକ ମହୋଦୟ, ଏଠାରେ ଉପସ୍ଥିତ ଥିଲେ ସମସ୍ତ କର୍ମକର୍ତ୍ତା, ମାନ୍ୟବର ସାଂସଦ ମହୋଦୟ। ଆମର କେନ୍ଦ୍ର ସରକାର କ'ଣ କରିଛନ୍ତି ନା 20,000 କୋଟି ହ୍ରାସ କରିଛନ୍ତି ଯେଉଁ ଚାଉଳ ବାବଦରେ, ଯାହାକି ଆମର ଗରିବ ଚାଷୀମାନଙ୍କ ପେଟକୁ ଲାତ ମାରିଛନ୍ତି। ତେଣୁ 10 କେଜି ଚାଉଳ ବଦଳରେ ଯେଉଁ 5 କେଜି ଚାଉଳ ଦେଉଛନ୍ତି, ସେ ବିରୁଦ୍ଧରେ ଆମେ ଆଜି ପ୍ରତିବାଦ ସଭା କରିଥିଲୁ। ଏବଂ ଆଗାମୀ ଦିନରେ ଯଦି ଆମେ ଗୋଟେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ, ଯଦି ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।